ନମସ୍କାର ସମସ୍ତଙ୍କୁ, ସ୍ମାର୍ଟ ପାଥ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଏବେ ପୁଣି ନୂଆ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଭ୍ୟାକେନ୍ସି ହେଉଛି ଉତ୍କଳ ବାଳାଶ୍ରମ ଯାଜପୁର ରିକ୍ରୁଟମେଣ୍ଟ 2026। ତ ଏଥିରେ ପିଓ ଅର୍ଥାତ୍ ପ୍ରୋବେସନାଲ୍ ଅଫିସର, ଏଜୁକେଟର ଅର୍ ଆହୁରି ବହୁତ କିଛି ଭ୍ୟାକେନ୍ସି ଅଛି। ତ ଏଇ ଯେଉଁ ଭ୍ୟାକେନ୍ସି ଅଛି, ଏଥିପାଇଁ ଆପଣଙ୍କୁ ରିଟେନ୍ ଟେଷ୍ଟ ଦେବାକୁ ପଡ଼ିବ ନାହିଁ, ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ସହିତ ଆପଣଙ୍କର ସାର୍ଟିଫିକେଟ୍ ଦେଖିକରି କେବଳ ସିଲେକ୍ସନ୍ ପ୍ରୋସିଜିଅର୍ ହେଉଛି ଆପଣଙ୍କର ମାର୍କସ୍ ଆଉ ତା ସହିତ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କୁ ଏଇ ଜବ୍ ମିଳିଯିବ। ବିନା ଇଣ୍ଟରଭ୍ୟୁରେ, ବିନା ଆପଣଙ୍କର ରିଟେନ୍ ଟେଷ୍ଟରେ ଆପଣଙ୍କୁ ଏଇ ଜବ୍ ମିଳିପାରିବ। ଚାଲନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କ ନୋଟିଫିକେସନ୍ ଆସି ସାରିଲାଣି ଫେବୃଆରୀ 13ରୁ, କିନ୍ତୁ ତା'ର ଲାଷ୍ଟ ଡେଟ୍ ଆହୁରି ଅଛି ମାର୍ଚ୍ଚ 2 ପର୍ଯ୍ୟନ୍ତ। ଏବେ ବି ଆପଣଙ୍କ ପାଖରେ ସମୟ ଅଛି, ଆପଣ ଆପ୍ଲାଏ କରିଦିଅନ୍ତୁ। ଏଇ ଆପ୍ଲାଏ ଆପଣ ଅନଲାଇନ୍ ମାଧ୍ୟମରେ କରିବେ, ଆର ଅଫଲାଇନ୍ ନାହିଁ। ତ ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ ଆଉ ତା ପାଇଁ ସେମିତି କିଛି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଫିସ୍ ମଧ୍ୟ କିଛି ଦେବାକୁ ପଡ଼ିବନି। ତ ମାନେ ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ବାହାରିଛି ଛଅଟା। ତା ସହିତ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 21 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ। ଆଉ ଏଇଟା କଣ୍ଟ୍ରାକ୍ଚୁଆଲ୍, ଠିକ୍ ଅଛି, ପରମାନେଣ୍ଟ ନୁହେଁ, କଣ୍ଟ୍ରାକ୍ଚୁଆଲ୍। ତ କଣ୍ଟ୍ରାକ୍ଚୁଆଲରେ ଛଅଟା ପୋଷ୍ଟ ବାହାରିଛି। ଆପଣଙ୍କ ସାଲେରୀ ଷ୍ଟାର୍ଟିଂ 7944ରୁ ଷ୍ଟାର୍ଟ ହେବ। କିଛିଟା ପୋଷ୍ଟ ପାଇଁ 7944, ଆଉ କିଛିଟା ପୋଷ୍ଟ ପାଇଁ ଆପଣଙ୍କର ମାନେ ତା ଭିତରେ ପୁଣି ଆପଣଙ୍କର ଲାଷ୍ଟ ସାଲେରୀ ରହିବ 23,170 ଟଙ୍କା ପର୍ ମନ୍ଥ। ଠିକ୍ ଅଛି। ସାଲେରୀ ଆପଣଙ୍କର ମିନିମମ୍ 8,000ରୁ 24,000 ଭିତରେ ଆପଣଙ୍କୁ ସାଲେରୀଟା ମିଳୁଛି। କ୍ୱାଲିଫିକେସନ୍ ଆପଣଙ୍କର ରହିବ ଏଇଟ୍ କ୍ଲାସ୍ ଯେଉଁମାନେ ପାସ୍ କରିଥିବେ, ଏଇଟ୍ କ୍ଲାସ୍ରୁ ଗ୍ରାଜୁଏଟ୍ ପର୍ଯ୍ୟନ୍ତ। ଆପଣଙ୍କର ମାନେ କ୍ୱାଲିଫିକେସନ୍ ଯେତେ ଅଧିକ ରହିବ, ଆପଣଙ୍କ ପାଇଁ ଭଲ। ଆଉ ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ରହିଛି। ଅନଲାଇନ୍ ଆପଣ ଆପ୍ଲାଏ କରିବେ ଆଉ ଏଇଟା ପିଓରଲି କଣ୍ଟ୍ରାକ୍ଟ ବେସିସ୍ ଆଉ ଆପଣଙ୍କର ପରମାନେଣ୍ଟ ନୁହେଁ ଏଇଟା। ଏଇଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ କ'ଣ କ'ଣ ଭ୍ୟାକେନ୍ସି ବାହାରିଛି। ମୁଁ ଆପଣଙ୍କୁ ଯେଉଁ କହିଥିଲି ପିଓ, ଏଜୁକେଟର ଆଉ ମୋର ଅଛି। ତ ପିଓରେ କ'ଣ ଅଛି ଦେଖନ୍ତୁ। ପିଓ ବା ପ୍ରୋବେସନାଲ୍ ଅଫିସର ବା ଆପଣଙ୍କର କେସ୍ ୱାର୍କର, ଯାହାର ଭ୍ୟାକେନ୍ସି ମାତ୍ର ଗୋଟିଏ ବାହାରିଛି। ସେମାନଙ୍କ ପାଇଁ କ୍ୱାଲିଫିକେସନ୍ ରହୁଛି ବିଏ। ସେମାନେ ବିଏ ପାସ୍ କରିଥିବେ। ବିଏ ଇନ୍ ସୋସିଓଲୋଜି ବା ସୋସିଆଲ ସାଇନ୍ସରେ କରିଥିଲେ ହେବ। ନହେଲେ ଆପଣ ଏଲ୍ଏଲ୍ବି ଯଦି କରୁଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ତା ସହିତ ଆପଣଙ୍କୁ 2 ବର୍ଷର ଏକ୍ସପିରିଏନ୍ସ, ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ କି କୌଣସି ଏନ୍ଜିଓରେ ଆପଣ କାମ କରିଥିଲେ ଆପଣଙ୍କୁ ଏଇ ଜବ୍ ମିଳିଯିବ। ୟାଙ୍କର ସାଲେରୀ ରହୁଛି 23,170। ଠିକ୍ ଅଛି। ସେକେଣ୍ଡ ହେଉଛି ଏଜୁକେଟର। ତ ଏଜୁକେଟର ମଧ୍ୟ ଆପଣଙ୍କର ସେଇ ଗୋଟିଏ ଭ୍ୟାକେନ୍ସି ଅଛି। ସେଥିରେ ଆପଣ ବ୍ୟାଚଲର ଡିଗ୍ରୀ ବା ନର୍ମାଲ ଗ୍ରାଜୁଏସନ୍ କରିବା ଦରକାର, କିନ୍ତୁ ଆପଣଙ୍କର ସବଜେକ୍ଟ ମ୍ୟାଥ୍ ଆଉ ସାଇନ୍ସ ରହିବା ଦରକାର। ନିହାତି ଭାବରେ ମ୍ୟାଥ୍ ଆଉ ସାଇନ୍ସ ରହିବା ଦରକାର। ଆଉ ଗ୍ରାଜୁଏସନ୍ ଆପଣଙ୍କୁ କରିବା, ମ୍ୟାଥ୍ ଆଉ ସାଇନ୍ସରେ ଗ୍ରାଜୁଏସନ୍ କରିବା ଦରକାର। ତ ଏଜୁକେଟରର ଗୋଟିଏ ଭ୍ୟାକେନ୍ସି ବାହାରିଛି ଆଉ ତା'ର ସାଲେରୀ ମଧ୍ୟ ଆପଣଙ୍କର 10,000। ତାପରେ ତୃତୀୟ ହେଉଛି ଆପଣଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚର ବା ତା ସହିତ art, craft and music teacher। ତାର ଭ୍ୟାକେନ୍ସି ଗୋଟିଏ ଅଛି। ଆଉ ସେମାନେ ଡିପ୍ଲୋମା ବା ଆପଣଙ୍କର ବ୍ୟାଚଲର ହେଉ ବା diploma in art and craft and ମ୍ୟୁଜିକ୍ରେ ସେମାନଙ୍କର କରିବା ଦରକାର। ଆଉ କିଛିଟା ଯଦି ଏକ୍ସପିରିଏନ୍ସ ରହୁଛି, ତ ଆପଣଙ୍କ ପାଇଁ ସୁବିଧା। ତ ୟାଙ୍କର ସାଲେରୀ ବି ସେଇ 10,000 ରହିବ। ତା ସହିତ ପିଇଟି ସହିତ ଯୋଗ ଟ୍ରେନର୍ ମଧ୍ୟ ଗୋଟେ ଦରକାର। ତ ତାଙ୍କର ଭ୍ୟାକେନ୍ସି ହେଉଛି ଗୋଟିଏ ଆଉ ତାଙ୍କର କ୍ୱାଲିଫିକେସନ୍ ରହିବା ଦରକାର ଡିପ୍ଲୋମା ବା ଆପଣଙ୍କର ଡିପ୍ଲୋମା ବା ବ୍ୟାଚଲର ଇନ୍ ଯୋଗ ଅର୍ ଆପଣ ଯଦି ପିଇଟି ଟିଚର୍ ଅଛନ୍ତି ଆଉ ତା ସହିତ 3 ଇୟର୍ସର ଏକ୍ସପିରିଏନ୍ସ ଅଛି, ତ ଆପଣଙ୍କୁ ଏଇ ଭ୍ୟାକେନ୍ସି ପାଇଁ ଆପଣ ଆପ୍ଲାଏ କରିପାରିବେ, ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆର ସାଲେରୀ ମଧ୍ୟ ଆପଣଙ୍କୁ ସେଇ 10,000 ରହିବ। ତା ସହିତ ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ର ଗୋଟେ ଭ୍ୟାକେନ୍ସି ବାହାରିଛି। ସେମାନଙ୍କ ପାଇଁ କ୍ୱାଲିଫିକେସନ୍ ହେଉଛି ଏଇଟ୍ ଷ୍ଟାଣ୍ଡାର୍ଡ଼ରୁ 10th standard ପର୍ଯ୍ୟନ୍ତ। ତାଙ୍କର ରହିବ 7,944 ଟଙ୍କା। ତାପରେ ଆପଣଙ୍କର ଆଉ ଗୋଟେ ଭ୍ୟାକେନ୍ସି ଅଛି ଦ ମ୍ୟାନେଜର। ତାର ପୋଷ୍ଟ ମାନେ ଗୋଟେ ହିଁ ଭ୍ୟାକେନ୍ସି ଅଛି ଆଉ ତାଙ୍କର ସାଲେରୀ ହେଉଛି 23,170। କିନ୍ତୁ କ୍ୱାଲିଫିକେସନ୍ ଆପଣଙ୍କର master in sociology or psychology ରହିବା ଦରକାର। ତା ସହିତ 3 years experience in government ବା ଏନ୍ଜିଓ ରହିବା ଦରକାର। ତା ସହିତ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ରହିବା ଦରକାର।
ଏସବୁ ଆପଣଙ୍କର ରହିଛି କ୍ୱାଲିଫିକେସନ୍। ତା ସହିତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର କ'ଣ ରହିଛି। ମୁଁ ଆପଣଙ୍କୁ ବାରମ୍ବାର କହିଲି, ଏଥିପାଇଁ ନା ଆପଣଙ୍କୁ ରିଟିନ୍ ଟେଷ୍ଟ ଦରକାର ନା ଇଣ୍ଟରଭ୍ୟୁ ଦରକାର, କେବଳ ଆପଣଙ୍କ ମାର୍କ ଦେଖିକରି ଆପଣଙ୍କୁ ଏଇ ଜବ୍ଟି ମିଳିବ। ତ ସିଲେକ୍ସନ୍ ପ୍ରୋସିଜିଓରରେ ଦେଖନ୍ତୁ, 10thରେ ଆପଣଙ୍କର ଯେତିକି ମାର୍କ ରହିଛି ସେଥିରୁ 10% ଆପଣ ନେବେ। +2 ହେଉଛି 15%, ଗ୍ରାଜୁଏସନ୍ ହେଉଛି 25%, ପୋଷ୍ଟ ଗ୍ରାଜୁଏସନ୍ ହେଉଛି 30%। କୋର୍ସ ଯଦି ଆପଣ କିଛି କୋର୍ସ କରିଛନ୍ତି କି ଟ୍ରେନିଂ ନେଇଛନ୍ତି ବା ଏମ୍ଫିଲ୍ ବା PhD କରିଛନ୍ତି, ସେଥିରୁ 10% ଆପଣଙ୍କୁ ମିଳିବ। ଆଉ ଏକ୍ସପିରିଏନ୍ସ ଯଦି ଅଛି, ଆପଣଙ୍କୁ 10% ମିଳିବ। ତ ଏତିକି କାଲକୁଲେସନ୍ କରିସାରିଲା ପରେ ଆପଣଙ୍କୁ ମେରିଟ୍ ଲିଷ୍ଟ ଗୋଟେ ବାହାରିଯିବ ଯେ ଏତିକି ପିଲା ସିଲେକ୍ସନ୍ ହେଇଛନ୍ତି। ତାପରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ତାପରେ ଦେଖନ୍ତୁ, ଅନଲାଇନ୍ ଆପଣ ଯେଉଁ ଆପ୍ଲାଏ କରିବେ, ଅନଲାଇନ୍ ଯେଉଁ ଆପ୍ଲାଏ କରିବେ, କେଉଁ ସାଇଟ୍ ଯିବେ? ତ jajpur.odisha.gov.in ଏଇ ସାଇଟ୍କୁ ଯିବେ। ଏଇ ସାଇଟ୍ରେ ଆପଣଙ୍କୁ ଏଇ ବ୍ରୋସରଟି ମିଳିବ, ତା ସହିତ ଆପ୍ଲାଏ ଆପଣ ସେଇଠୁ ହିଁ କରିପାରିବେ। ଏହିପରି ରହିଛି ଏଇ government job, no interview, no written ଟେଷ୍ଟରେ। ତ ଆପଣ ସମସ୍ତେ ଆଉ ବିଳମ୍ବ ନକରି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଏପରି ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।